ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନେ ତ ବିଜ୍ଞାନ ପରୀକ୍ଷା ଦେଇକି ଆସି ସାରିଲାଣି। ତୁମର କେମିତି କ'ଣ ପରୀକ୍ଷା ହେଇଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବା ସହିତ ଆଉ ତୁମମାନଙ୍କୁ ଗୋଟେ କଥା କହିଛି, ବିଜ୍ଞାନରେ ଯାହାର ବି ଯାହା ଏପଟ ସେପଟ ହେଇଛି କିଛି ପରୀକ୍ଷାରେ, ଆଦୌ ମନ ଦୁଃଖ କରିବାର ନାହିଁ କି ମାଇଣ୍ଡକୁ ଡିପ୍ରେସନକୁ ନେବାର ନାହିଁ, କାହିଁକିନା ତୁମକୁ ଆଗକୁ ମଧ୍ୟ ଆହୁରି ଦୁଇଟି ପରୀକ୍ଷା ରହିଛି, ଯେଉଁଟାକି 18/3/2023 ତାରିଖ ଦିନ ସୋସିଆଲ ସାଇନ୍ସ ରହିଛି। ପିଲାମାନେ, ତୁମମାନେ ଜାଣିଥିବ ଯେ ସମେଟିଭ୍ ଆସାଇନମେଣ୍ଟ 1ରେ ସୋସିଆଲ ସାଇନ୍ସରେ ସବଜେକ୍ଟିଭ ପାର୍ଟରେ ଖାସ କରି ତୁମମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲ। ଖାସ କରି ବହୁତ ପିଲାମାନଙ୍କୁ ସମୟ ଅଣ୍ଟି ନଥିଲା। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଚାରୋଟି ସେଟ୍ କୋଶ୍ଚିନ୍ ଅପଲୋଡ଼ କରିଛି ABCD ଆକାରରେ। ଯଦି ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କି ଯିବ, ସବୁତିକ ଦେଖିବ ସବଜେକ୍ଟିଭ ପାର୍ଟର କୋଶ୍ଚିନ୍ କେମିତି କ'ଣ ପଡ଼ୁଛି ଆଉ କେଉଁ କେଉଁ କୋଶ୍ଚିନ୍କି କେମିତି ପ୍ରିପାରେସନ୍ ହେଇକି ଯିବ, ଯାହାଫଳରେ କି ସମୟ ଥାଉ ଥାଉ ଏକ ଘଣ୍ଟା ଭିତରେ ସବଜେକ୍ଟିଭ ପାର୍ଟକୁ ଆଟେଣ୍ଡ କରିପାରିବ। ବୁଝିପାରୁଛ? କିନ୍ତୁ ବର୍ତ୍ତମାନ କ'ଣ କରିବା ନା ଦଶମ ଶ୍ରେଣୀ ପିଲାମାନଙ୍କର ସୋସିଆଲ ସାଇନ୍ସର MCQ ପାର୍ଟକୁ ଯିବା। ବୁଝିପାରୁଛ ଟି? MCQ ପାର୍ଟକୁ ଯାଇକି ଦେଖିବା ଯେ କେମିତି କ'ଣ କୋଶ୍ଚିନ୍ ଆସିବାକୁ ଯାଉଛି ଆଉ ତୁମେ କେମିତି କ'ଣ ବହି ଭିତରୁ ସବୁ କଭର କରିବ। ପିଲାମାନେ ଦେଖ, ପ୍ରଥମେ ସୋସିଆଲ ସାଇନ୍ସର ସେଟ୍ ଏକୁ ଯିବା। କେଉଁଠିକି ଯିବା? ସେଟ୍ ଏର MCQ part କୋଶ୍ଚିନ୍କୁ ଯିବା ଆଉ ସବୁତିକ ପ୍ରଶ୍ନର ସଠିକ୍ ଉତ୍ତର ଆମେ ବାହାର କରିବା। ଏଇଭଳି ଭାବରେ ଆଉ ତିନୋଟି ସେଟ୍ ମଧ୍ୟ ଅପଲୋଡ଼ ହେବ, BCD। ସବୁତିକ ଭିଡ଼ିଓ ଦେଖିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିକି ଜଣାଇବ। ପିଲାମାନେ ଦେଖ, ଅବଜେକ୍ଟିଭରେ 50 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ କି ଭୂଗୋଳ ଅର୍ଥନୀତିରୁ 25 ମାର୍କ ଆସିବ, ଇତିହାସ ରାଜନୀତି ବିଜ୍ଞାନରୁ 25 ମାର୍କ ଆସିବ। ସମୟ ଥିବ କେତେ ନା 1 ଘଣ୍ଟା। ଠିକ୍ ଅଛି ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା। ଗହମ ଚାଷ ପାଇଁ ବାର୍ଷିକ କେତେ ବୃଷ୍ଟିପାତ ଆବଶ୍ୟକ? ଗହମ ଚାଷ ପାଇଁ ବାର୍ଷିକ କେତେ ବୃଷ୍ଟିପାତ ଆବଶ୍ୟକ ନା 50 ସେଣ୍ଟିମିଟରରୁ 75 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ। ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଗହମ ଚାଷର ଏକ ମୁଖ୍ୟ ଅଞ୍ଚଳ? ପିଲେ, କେଉଁଟି ଗହମ ଚାଷର ଏକ ମୁଖ୍ୟ ଅଞ୍ଚଳ ନା ଉତ୍ତର ପଶ୍ଚିମ ଭାରତର ଗଙ୍ଗା ସତଲେଜ ସମତଳ ଭୂମି। କେଉଁଟା? ଉତ୍ତର ପଶ୍ଚିମ ଭାରତର ଗଙ୍ଗା ସତଲେଜ ସମତଳ ଭୂମି। 2 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନକୁ। କେଉଁ ରାଜ୍ୟରେ ସର୍ବାଧିକ ରାଶି ଉତ୍ପାଦନ ହୋଇଥାଏ? ପିଲେ, ସର୍ବାଧିକ ରାଶି କେଉଁ ରାଜ୍ୟରେ ଉତ୍ପାଦିତ ହୋଇଥାଏ ନା ଗୁଜୁରାଟ। କେଉଁଠି? ଗୁଜୁରାଟ। ମନେ ରଖିବ। ପିଲାମାନେ ଦେଖିପାରୁଛ ଯେ କୃଷି ଚାପ୍ଟରରୁ କେମିତି କ'ଣ କୋଶ୍ଚିନ୍ ଆସୁଛି। ତେଣୁକରି ଚେଷ୍ଟା କରିବ ବିଷୟକୁ ବହି ଭିତରୁ ଭଲ ଭାବରେ କଭର କରିବା ପାଇଁ। କୌଣସି ଟେଷ୍ଟ ପେପର କି କୌଣସି ଭିଡ଼ିଓ ଦେଖି କଭର କରିବାକୁ ଚେଷ୍ଟା କରିବନି। ସବୁବେଳେ ଚେଷ୍ଟା କରିବ ବହି ଭିତରୁ ଯେଉଁଗୁଡ଼ା ତୁମେ ହାଇଲାଇଟ୍ ପଏଣ୍ଟ, ଯେଉଁଟାକି ଅଣ୍ଡରଲାଇନ୍ କରିଛ, ସେଗୁଡ଼ିକ ଭଲ ଭାବରେ କଭର କରିବା ପାଇଁ। ଯେତେବେଳେ ବି ତୁମେ MCQ question ବା ସର୍ଟ କୋଶ୍ଚିନ୍ ପଢ଼ିବ, ସବୁବେଳେ ଚେଷ୍ଟା କର ବହିକୁ ଭଲ ଭାବରେ ପଢ଼ିବା ପାଇଁ। ଯେଉଁମାନେ ବହିକୁ ଭଲ ଭାବରେ ପଢ଼ିକି ଯାଇଥିବେ, ନିହାତି ଭାବରେ ତାଙ୍କର MCQ ପରୀକ୍ଷାରେ ବହୁତ ଭଲ ଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ରାଜ୍ୟରେ ରବି ଋତୁରେ ମକା ଚାଷ କରାଯାଏ? ପିଲେ, କେଉଁ ରାଜ୍ୟରେ ରବି ଋତୁରେ ମକା ଚାଷ କରାଯାଏ ନା ବିହାର। କେଉଁଠି ପିଲେ? ବିହାର। 4 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 5 ନମ୍ବର ପ୍ରଶ୍ନ। କେଉଁ ଜାତୀୟ ଫସଲ ପୁଷ୍ଟିସାର ଯୋଗାଇଥାଏ? ଦେଖ ପିଲେ, କେଉଁ ଜାତୀୟ ଫସଲ ପୁଷ୍ଟିସାର ଯୋଗାଇଥାଏ ନା ଡାଲି ଜାତୀୟ ଫସଲ, ଯେଉଁଟାକି 5 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। ବ୍ୟବହୃତ କଞ୍ଚାମାଲ ଅନୁସାରେ କେଉଁଟି ଭିନ୍ନ ଶ୍ରେଣୀର ଶିଳ୍ପ? କେଉଁଟି ପିଲେ ଭିନ୍ନ ଶ୍ରେଣୀର ଶିଳ୍ପ ନା କାଗଜ। ବୁଝିପାରୁଛ? କାଗଜ ହେଉଛି ଭିନ୍ନ ଶ୍ରେଣୀର ଶିଳ୍ପ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଖାଉଟି ଶିଳ୍ପ? ଖାଉଟି ଶିଳ୍ପ ପିଲେ କେଉଁଟା ନା ଚା ହେଉଛି ଗୋଟେ ଖାଉଟି ଶିଳ୍ପ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର ପ୍ରଶ୍ନକୁ ଦେଖ। କେଉଁଟି ଏକ ବୃହତ୍ ଶିଳ୍ପ ନୁହେଁ? ପିଲେ, କେଉଁଟି ବୃହତ୍ ଶିଳ୍ପ ନୁହେଁ ନା ଝୋଟ ଶିଳ୍ପ। ଝୋଟ ଶିଳ୍ପ ବୃହତ୍ ଶିଳ୍ପ ନୁହେଁ। ବୟନ ଶିଳ୍ପ ହେଉ, ପେଟ୍ରୋ ରାସାୟନିକ ଶିଳ୍ପ ହେଉ, ଲୌହ ଇସ୍ପାତ ଶିଳ୍ପ ହେଉ, ସବୁ ବୃହତ୍ ଶିଳ୍ପର ଉଦାହରଣ, କିନ୍ତୁ ଝୋଟ ହେଉଛି କ୍ଷୁଦ୍ର ଶିଳ୍ପ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 9 ନମ୍ବର ପ୍ରଶ୍ନକୁ। ଦୁର୍ଗାପୁର ଲୌହ ଇସ୍ପାତ କାରଖାନା କେଉଁ ଦେଶ ସହାୟତାରେ ସ୍ଥାପିତ ହୋଇଛି? କେଉଁ ଦେଶ ସହାୟତାରେ ନା ବ୍ରିଟେନ। ମନେ ରଖିବ, ଦୁର୍ଗାପୁରରେ ଯେଉଁ ଲୌହ ଇସ୍ପାତ କାରଖାନା ଅଛି, ସେଟା କେଉଁ ଦେଶ ସହାୟତାରେ ସ୍ଥାପିତ ହୋଇଛି ନା ବ୍ରିଟେନ। ପିଲେ, ଆର ଉପରୁ ନିହାତି ଭାବରେ କୋଶ୍ଚିନ୍ ଆସିବ, ତେଣୁକରି ଭଲ ଭାବରେ ବିଷୟକୁ କଭର କରିବ, ବିନିର୍ମାଣ ଉଦ୍ୟୋଗ ଯେଉଁ ଚାପ୍ଟରଟା ରହିଛି। ପରବର୍ତ୍ତୀ ପ୍ରଶ୍ନ, ଯାତ୍ରୀବାହୀ ରେଳ ଡବା କାରଖାନା କେଉଁଠି ରହିଛି? ଯାତ୍ରୀବାହୀ ରେଳ ଡବା କାରଖାନା କେଉଁଠି ରହିଛି ନା ପେରାମପୁରରେ ରହିଛି। କେଉଁଠି? ପେରାମପୁରରେ ରହିଛି। 10 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ଲକ୍ଷ୍ୟ କର। 11 ନମ୍ବର ପ୍ରଶ୍ନ କ'ଣ ରହିଛି? ଭାରତର ଦୀର୍ଘତମ ବିଦ୍ୟୁତ ସଂଯୋଗ ରେଳ ଲାଇନ୍ କେଉଁ ସହର ଦ୍ୱୟ ସହ ସମ୍ପୃକ୍ତ? କେଉଁ ସହର ଦ୍ୱୟ ସହ ସମ୍ପୃକ୍ତ? ଦିଲ୍ଲୀ କୋଲକାତା। ମନେ ରଖିବ, ଭାରତର ଦୀର୍ଘତମ ବିଦ୍ୟୁତ ସଂଯୋଗ ରେଳ ଲାଇନ୍ କେଉଁ ସହର ଦ୍ୱୟ ସହ ସମ୍ପୃକ୍ତ? ସେଇଟା ହେଉଛି ଦିଲ୍ଲୀ କୋଲକାତା। 11 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
କେଉଁ ସହରରେ ମେଟ୍ରୋ ଟ୍ରେନ୍ ଚଳାଚଳ ସୁବିଧା ନାହିଁ? କେଉଁ ସହରରେ ମେଟ୍ରୋ ଟ୍ରେନ୍ ଚଳାଚଳ ସୁବିଧା ନାହିଁ ନା ରାୟପୁର। Very very important short question. Raipur ସହରରେ ମେଟ୍ରୋ ଟ୍ରେନ୍ ଚଳାଚଳ ସୁବିଧା ନାହିଁ। ଚେନ୍ନାଇ, ନାଗପୁର, ଗାନ୍ଧୀନଗରରେ ରହିଛି, କିନ୍ତୁ ରାୟପୁରରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 13 ନମ୍ବର ପ୍ରଶ୍ନକୁ ଯିବା। ଭାରତର ସର୍ବପ୍ରଥମ ପାଇପ୍ ଲାଇନ୍ କିଏ? ଭାରତର ସର୍ବପ୍ରଥମ ପାଇପ୍ ଲାଇନ୍ କେଉଁଠୁ କେଉଁ ଯାଏଁ ବିଛା ହେଇଥିଲା? କେଉଁଠି? ନହରକଟିଆରୁ ବରାଉଣୀ। କ'ଣ? ନହରକଟିଆରୁ ବରାଉଣୀ, ଯେଉଁଟାକି 13 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ ପିଲାମାନେ ଲକ୍ଷ୍ୟ କର କ'ଣ ରହିଛି। ଦେବାର ଉଦୟପୁର ପାଇପ୍ ଲାଇନ୍ ଦେଇ କେଉଁ ଖଣିଜ ପଦାର୍ଥ ପରିବାହିତ ହୋଇଥାଏ? କେଉଁ ପ୍ରକାର ନା ଜିଙ୍କ। ମନେ ରଖିବ, ଦେବାର ଉଦୟପୁର ପାଇପ୍ ଲାଇନ୍ ଦେଇ କ'ଣ ଜିଙ୍କ ଖଣିଜ ପଦାର୍ଥ ପରିବାହିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି 15 ନମ୍ବର ରହିଛି, ଦେଖ ପିଲେ, ବାତାବର୍ତ୍ତର କେଉଁ ଅଂଶରେ ଶାନ୍ତ ବାତାବରଣ ଥାଏ? କେଉଁ ଅଂଶରେ ଶାନ୍ତ ବାତାବରଣ ଥାଏ? 15 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ବାତାବର୍ତ୍ତର ଚକ୍ଷୁ। କ'ଣ? ବାତାବର୍ତ୍ତର ଚକ୍ଷୁ। ତାମାନେ ଯେଉଁ ସାଇକ୍ଲୋନ୍ ଯେଉଁ ହୁଏ, ବୁଝିପାରୁଛ, ଯେଉଁ ସାଇକ୍ଲୋନ୍ ହୁଏ, ସାଇକ୍ଲୋନ୍ର ଯେଉଁ ଆଖି ଯେଉଁଟା ଥାଏ ସେଇଟା ହେଉଛି ଶାନ୍ତ। ସେଇଟା ହେଉଛି କ'ଣ? ଶାନ୍ତ, ଯେଉଁଟାକି ମଝି ଭାଗ। ଯେତେ ବାହାର ସର୍କଲ ଗୁଡ଼ାକ ସେତିକି ଅଧିକ ଜୋର ବେଗର ପବନ ଥାଏ, କିନ୍ତୁ ମୋ ଚକ୍ଷୁଟା ହେଉଛି କ'ଣ? ଶାନ୍ତ ଥାଏ। ମନେ ରଖିବ, ବାତାବର୍ତ୍ତର ଚକ୍ଷୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଯାହା ବି ହେଲେ ମାନଚିତ୍ର ଉପରୁ ପ୍ରଶ୍ନ ଆସିବ। ଏଠି ଦେଖ, 16, 17, 18, ବୁଝିପାରୁଛ? I double I triple I ଦେଇଛି। 16 ନମ୍ବର ରହୁଛି I, 17 number double I, 18 number triple I ଯେଉଁ ଚିହ୍ନ ଦେଇଛି, ସେଗୁଡ଼ିକ ସବୁ କେଉଁ ଜାଗା ଦେଖେଇବ? ପିଲା ଆଗ ଦେଖିଦିଅ ମ୍ୟାପ୍ରେ କେଉଁଠି କ'ଣ ଅଛି। ଏଇ ଜାଗାରେ ଆଇ, ଏଇଠି ଡବଲ୍ I, ଏଇଟା ହେଉଛି କ'ଣ? ଟ୍ରିପଲ୍ I. ଦେଖିପାରିଲ? I ପ୍ରଶ୍ନକୁ ଯିବା। ଆଇ ଚିହ୍ନିତ ଅଞ୍ଚଳ କେଉଁ ଚାଷ ପାଇଁ ପ୍ରସିଦ୍ଧ? ଆଇ ଚିହ୍ନିତ ଅଞ୍ଚଳ କେଉଁ ଚାଷ ପାଇଁ ପ୍ରସିଦ୍ଧ? ପିଲେ, ଏଇ ଜାଗାରେ କେଉଁ ଚାଷ ହୁଏ ନା ଏଇଟା ଗହମ ଚାଷ। କ'ଣ ପିଲେ? ଗହମ ଚାଷ। ତେଣୁକରି 16 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ତାପରେ ପିଲେ ଦେଖ, ସଫ୍ଟୱେୟାର ଶିଳ୍ପ ଥିବା ଡବଲ୍ I ଚିହ୍ନିତ ସ୍ଥାନର ନାମ କ'ଣ? ପିଲେ, ସଫ୍ଟୱେୟାର ଶିଳ୍ପ ମାନେ ଦେଖ ପିଲେ, ଏଇଟା କେଉଁ ଜାଗାରେ ଅଛି? ଏଇଟା ଦେଖିପାରୁଛ, ଓଡ଼ିଶା। ଏଇଟା କେଉଁଠି? ଓଡ଼ିଶା। ଓଡ଼ିଶାର ସଫ୍ଟୱେୟାର ଶିଳ୍ପ କେଉଁଠି ଅଛି? ଭୁବନେଶ୍ୱର। କେଉଁଠି ପିଲେ? ଭୁବନେଶ୍ୱର। ତେଣୁକରି ଏଇଟା କ'ଣ ହେବ? ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜାହାଜ କାରଖାନା ପାଇଁ ପ୍ରସିଦ୍ଧ ଟ୍ରିପଲ୍ I ଚିହ୍ନିତ ସ୍ଥାନର ନାମ କ'ଣ? ପିଲେ, ଟ୍ରିପଲ୍ I ଜାଗାଟା କେଉଁଠି ଅଛି ଦେଖିଦିଅ। ଜାହାଜ କାରଖାନା ଦେଖିପାରୁଛ? ଏଇଠି ଜାହାଜ କାରଖାନା କେଉଁଠି ଅଛି ଦେଖ, ଲକ୍ଷ୍ୟ କର କେଉଁଠି? ନ୍ୟୁ ମାଙ୍ଗାଲୋର। କେଉଁଠି ପିଲେ? ନ୍ୟୁ ମାଙ୍ଗାଲୋର। ସରିଲା ପିଲାମାନେ, ଏଇ ଟାଇପ୍ର ମାନଚିତ୍ର କୋଶ୍ଚିନ୍ ଆସୁଛି। ଯାହା ବେଲେ କ'ଣ କରିବ? ପ୍ରିପାରେସନ୍ ହେଇକି ଯାଇଥିବ ମାନଚିତ୍ରକୁ। ମାନଚିତ୍ର ଉପରେ ମଧ୍ୟ ମୁଁ ଗୋଟେ ସ୍ପେଶାଲ କ୍ଲାସ୍ ନେଇକି ଆସିବି। ଦେଖ ପିଲେ, 1969 74 ମଧ୍ୟରେ କେଉଁ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା? କେଉଁ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା ନା ଚତୁର୍ଥ ପଞ୍ଚବାର୍ଷିକ ଯୋଜନା। ପରବର୍ତ୍ତୀ ପ୍ରଶ୍ନ ପିଲେ, 20 ନମ୍ବର ପ୍ରଶ୍ନକୁ ଯିବା। ଦୀର୍ଘକାଳୀନ କର୍ମ ନିୟୋଜନ ନୀତି କେଉଁ ଯୋଜନା କାଳରୁ ପ୍ରଣୟନ କରାଯାଇଛି? 20 ନମ୍ବରକୁ ଯିବା। ଅପସନ୍ ସି ହେଉ ସଠିକ୍ ଉତ୍ତର, ଷଷ୍ଠ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 21 ନମ୍ବର ଯିବା, ଲକ୍ଷ୍ୟ କର କ'ଣ ରହିଛି। କେଉଁ ପ୍ରକାର ବେକାରୀ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅଧିକ ଦେଖାଯାଆନ୍ତି? ଦେଖ, କେଉଁ ପ୍ରକାର ବେକାରୀ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅଧିକ ଦେଖାଯାଆନ୍ତି? କେଉଁ ପ୍ରକାର ବେକାରୀ ପିଲେ ନା ପ୍ରାବଧିକ ବେକାରୀ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, 22 ନମ୍ବର ପ୍ରଶ୍ନ ଦେଖ। ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜନକୁ କି ପ୍ରକାର ବେକାରୀ କୁହାଯାଏ? ପିଲେ, କି ପ୍ରକାର ବେକାରୀ କୁହାଯାଏ ନା ପ୍ରଚ୍ଛନ୍ନ ବେକାରୀ। କ'ଣ ପିଲେ? ପ୍ରଚ୍ଛନ୍ନ ବେକାରୀ, ଆବଶ୍ୟକତା ଠାରୁ ଅଧିକ ଯେଉଁଠି ହୁଏ। ପରବର୍ତ୍ତୀ ପ୍ରଶ୍ନ, ଔଦ୍ୟୋଗିକରଣ ସହ କେଉଁଟି ସମ୍ପୃକ୍ତ ନୁହେଁ? କେଉଁଟି ସମ୍ପୃକ୍ତ ନୁହେଁ? ଶଙ୍କା ବିମୁଖତା। କ'ଣ ପିଲେ? ଶଙ୍କା ବିମୁଖତା। 23 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 24 ନମ୍ବର, ସାଫଲ୍ୟ ପ୍ରେରଣା କାହା ମାଧ୍ୟମରେ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ କରିଥାଏ? ପିଲେ ଦେଖ, କାହା ପ୍ରକ୍ରିୟାରେ ନା ଔଦ୍ୟୋଗିକ। କ'ଣ ପିଲେ? ଔଦ୍ୟୋଗିକ। ପିଲେ, 25 ନମ୍ବର ଦେଖ, ଓଡ଼ିଶା ସରକାର କେବେ ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? କେବେ କରିଛନ୍ତି ନା 2016। କ'ଣ ପିଲେ? 2016। ପିଲାମାନେ, ଖ ବିଭାଗ ଯେଉଁ ରହୁଛି ଇତିହାସ ଓ ରାଜନୀତି ବିଜ୍ଞାନ, ଆର ନେକ୍ସଟ ପାର୍ଟ ଯେଉଁ ଆସିବ, ନେକ୍ସଟ ପାର୍ଟରେ ବା ପରବର୍ତ୍ତୀ ଭିଡ଼ିଓରେ ତୁମମାନଙ୍କୁ ମୁଁ ଇତିହାସ ରାଜନୀତି ବିଜ୍ଞାନ କେମିତି କ'ଣ କୋଶ୍ଚିନ୍ ଆସୁଛି, କେଉଁଠି କ'ଣ, ଆଉ ତୁମେ କେମିତି କ'ଣ କଭର କରିବ, ସେ ବିଷୟରେ ତୁମେ ସବିଶେଷ ସୂଚନା ପାଇଯିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।